ଦେବଗଡ଼ ଜିଲ୍ଲାରେ ଆସିବା ଦ୍ୱାରା ଆଜି ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ଯେଉଁ 22ଟି ଜିଲ୍ଲା ଅଛି, ଅନେକ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ରହୁଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି ତାକୁ ଆଧାର କରି କେନ୍ଦୁପତ୍ର ତୋଳା ସିଜନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ। ପ୍ରାୟ 57 କୋଟି ଟଙ୍କାର ବୋନସ୍ ଏଥିରେ ଦିଆଯିବାର ଆଜି ତାକୁ ଘୋଷଣା କରାଗଲା। ଯେତେବେଳେ ମୁଁ ପୁନର୍ବାର ଆଉଥରେ ଦେବଗଡ଼ ଜିଲ୍ଲାକୁ ମୋର ଗସ୍ତ ରହିବ, ସେତେବେଳେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକଟି ବିକାଶ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏ ଦେବଗଡ଼ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ନିଶ୍ଚିତ ଭାବେ ଆମ ସରକାର କାମ ଆରମ୍ଭ କରିଛନ୍ତି। ପ୍ରତି ଚପଲ ପାଇଁ 160 ଟଙ୍କା, ଗେରି ସଂଗ୍ରହ ପାଇଁ କପଡ଼ା ଆବଶ୍ୟକ ଆଉ ତା ପାଇଁ 200 ଟଙ୍କା, ତୋଳାଳି ଆଉ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକା ପିଛା 700 ଟଙ୍କା ଦିଆଯିବ। ଆଉ ତାହା ଆଜି ଏଇଠି ଏଇ ଦେବଗଡ଼ର ଆଜିର ଏଇ ଜନସାଧାରଣଙ୍କର ସଭାମଞ୍ଚରେ ଆଜି ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତା ସହିତ ଆଜି ଦେବଗଡ଼ ଜିଲ୍ଲାରେ ଆସିବା ଦ୍ୱାରା ଆଜି ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ଯେଉଁ 22ଟି ଜିଲ୍ଲା ଅଛି, ଅନେକ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ରହୁଛନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି ତାକୁ ଆଧାର କରି କେନ୍ଦୁପତ୍ର ତୋଳା ସିଜନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ। ପ୍ରାୟ 57 କୋଟି ଟଙ୍କାର ବୋନସ୍ ଏଥିରେ ଦିଆଯିବାର ଆଜି ତାକୁ ଘୋଷଣା କରାଗଲା। ଏବଂ ତାହା ସହିତ ମଧ୍ୟ ସେମାନଙ୍କ ପାଇଁ ଯେଉଁ ଚପଲ, କେରିବନ୍ଧା କପଡ଼ା, ଟୋପି, କମ୍ବଳ ଓ ମଶାରୀ ପାଇଁ ମଧ୍ୟ ଯେଉଁ ଅର୍ଥର ଆବଶ୍ୟକତା ଥାଏ, ତାହା ମଧ୍ୟ ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ସେଥିରେ ପ୍ରତି ଚପଲ ପାଇଁ 160 ଟଙ୍କା, ଗେରି ସଂଗ୍ରହ ପାଇଁ କପଡ଼ା ଆବଶ୍ୟକ ଆଉ ତା ପାଇଁ 200 ଟଙ୍କା, ତୋଳାଳି ଆଉ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକା ପିଛା 700 ଟଙ୍କା ଦିଆଯିବ। ଆଉ ତାହା ଆଜି ଏଇଠି ଏଇ ଦେବଗଡ଼ର ଆଜିର ଏଇ ଜନସାଧାରଣଙ୍କର ସଭାମଞ୍ଚରେ ଆଜି ଘୋଷଣା କରାଯାଇଛି। ଏଥିରେ ନିଶ୍ଚିତ ଭାବରେ ଆମ ରାଜ୍ୟର 8,59,939 ଜଣ ତୋଳାଳି, 20,502 ଜଣ ବନ୍ଧାଳି, 16,754 ଜଣ ସିଜନାଲ ଷ୍ଟାଫ ଏଥିରେ ଉପକୃତ ହେବେ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦେବଗଡ଼ ଜିଲ୍ଲା ଯେଉଁଥିରେ ଏଥିରେ ସାଂସ୍କୃତିକ ଐତିହ୍ୟ, ପରମ୍ପରାଗତ ଏବଂ ଇଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର, ଏ ଅଞ୍ଚଳକୁ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଯେତେବେଳେ ମୁଁ ପୁନର୍ବାର ଆଉଥରେ ଦେବଗଡ଼ ଜିଲ୍ଲାକୁ ମୋର ଗସ୍ତ ରହିବ, ସେତେବେଳେ ଦେବଗଡ଼ ଜିଲ୍ଲାର ପ୍ରତ୍ୟେକଟି ବିକାଶ କେମିତି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଏ ଦେବଗଡ଼ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ନିଶ୍ଚିତ ଭାବେ ଆମ ସରକାର କାମ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ତାକୁ ପୂରଣ କରିବେ।